ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ପ୍ରଥମେ ଦେଖିବା ହେଡଲାଇନ୍ସ। ପରୀ ହତ୍ୟା ମାମଲା ପାଇଁ ଏସ୍ଆଇଟି ଟିମ୍ ଗଠନ। ଆଇଜି ଅରୁଣ ବତ୍ରାଙ୍କୁ ଟିମ୍ ମୁଖ୍ୟ ଦାୟିତ୍ୱ। କ୍ରାଇମବ୍ରାଞ୍ଚ ଏସ୍ପି ଆର୍.କେ. ଦୋରାଙ୍କ ସହ ଇନ୍ସପେକ୍ଟର ନରେନ୍ଦ୍ର ବେହେରା ଓ ମମତା ପଣ୍ଡା ସାମିଲ। ଏନେଇ ହାଇକୋର୍ଟକୁ ଜଣାଇଲେ ରାଜ୍ୟ ସରକାର। ବିଧାନସଭାରେ ପ୍ରବଳ ହଟ୍ଟଗୋଳ ପରେ ନିଷ୍ପତ୍ତି। ପୁଣି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ। ପୁଅ ହତ୍ୟାର ନ୍ୟାୟ ଦାବି କରି ଦେହରେ କିରୋସିନ ଢାଳିଲେ ମା ଓ ଭାଇ। ଜଗତସିଂହପୁର କୁଜଙ୍ଗର ଦୁଇ ଜଣଙ୍କୁ ଉଦ୍ଧାର କଲେ ସୁରକ୍ଷାକର୍ମୀ। ଆଜି ପବିତ୍ର ବଡ଼ଓଷା। ଦୁର୍ଲଭ କିରାତାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମଧ୍ୟରାତ୍ରିରେ ହେବ ଗଜ ଭୋଗ। କରୋନା କଟକଣା ପାଇଁ ମନ୍ଦିର ପରିସରରେ 144 ଧାରା ଜାରି। ସେପଟେ ଆଜି ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ। କୁଆଡ଼େ ଗଲା ମହାପ୍ରଭୁଙ୍କ ନାଗାର୍ଜୁନ ବେଶର ସୂର୍ଯ୍ୟ ଚନ୍ଦ୍ର? କାହା ନିର୍ଦ୍ଦେଶରେ ବାହାରକୁ ଆସିଲା ବେଶ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଘଟଣାକୁ ନିନ୍ଦନୀୟ ଓ ତଦନ୍ତ ସାପେକ୍ଷ ବୋଲି କହିଲେ ନୀତି ପ୍ରଶାସକ। କେନ୍ଦ୍ର କୃଷି ଆଇନ ବିରୋଧରେ ଦିଲ୍ଲୀରେ ପହଞ୍ଚିଲେ ହଜାର ହଜାର ଚାଷୀ। କହିଲେ, କଳା ଆଇନ ବାତିଲ ନ ହେବା ଯାଏଁ ଚାଲିବ ଆନ୍ଦୋଳନ। ରାହୁଲ ଗାନ୍ଧୀଙ୍କ ସମର୍ଥନ। କହିଲେ, ଦେଶରେ ଅନ୍ନଦାତାଙ୍କୁ ଦମନ କରିପାରିବନି କୌଣସି ସରକାର। କୋଭିଡ ଟିକା ପ୍ରସ୍ତୁତିର ତଦାରଖ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ଜାଇଡସ୍ ବାୟୋଟେକ୍ ପାର୍କରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା। ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଭାରତ ବାୟୋଟେକ୍ ଟିକା ପ୍ରସ୍ତୁତିର କରିବେ ଅନୁଧ୍ୟାନ। ଡିସେମ୍ବର 1ରୁ ଖୋଲିବ ସମସ୍ତ ମେଡିକାଲ କଲେଜ। କରୋନା ଗାଇଡଲାଇନ ସହ ଏସ୍ଓପି ପାଳନ ପାଇଁ ନିର୍ଦ୍ଦେଶ। ଏନେଇ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ। ଆଜିଠାରୁ ଗୋପାଳପୁର ସୁନାପୁର ବେଳାଭୂମି 3 ଦିନ ପାଇଁ ବନ୍ଦ। ଉନ୍ନତିମୂଳକ କାମ ସହ ସଫେଇ ନେଇ ପର୍ଯ୍ୟଟକଙ୍କୁ ନା, ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଦୁଇରେ ପୁଣି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି। ତାମିଲନାଡୁ ଓ ପୁଡୁଚେରୀ ଉପକୂଳରେ ଅବପାତର ସମ୍ଭାବନା। ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପରୀ ପ୍ରସଙ୍ଗକୁ ନେଇ ଆଜି ବିଧାନସଭା ହୁଲସ୍ଥୁଲ ହୋଇଛି। ଅପରାହ୍ନ 3ଟା ଯାଏଁ ବିଧାନସଭା ମୁଲତବୀ ରହିବା ପରେ ଗୃହ କାର୍ଯ୍ୟ ପୁଣି ଆରମ୍ଭ ହୋଇଥିଲା। ତେବେ ବିଜେପି ସଦସ୍ୟ ଗୃହରେ ହୋ ହାଲ୍ଲା କରିଥିଲେ। ବିଜେପି ସଦସ୍ୟମାନେ ଟେବୁଲ ଉପରକୁ ଚଢ଼ିବା ସହ ହଟ୍ଟଗୋଳ କରିଥିଲେ। ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବାଚସ୍ପତିଙ୍କ ମାଇକ୍ ଟାଣି ଆଣିଥିଲେ, ଯେଉଁଥିପାଇଁ ବାଚସ୍ପତି 30 ମିନିଟ୍ ପାଇଁ ଗୃହ ମୁଲତବୀ ରଖିଥିଲେ। ସେପଟେ ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟି ଗଠନ କଲେ ରାଜ୍ୟ ସରକାର। ଆଇଜି ଅରୁଣ ବୋଥ୍ରାଙ୍କୁ ଏସ୍ଆଇଟି ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି। କ୍ରାଇମବ୍ରାଞ୍ଚ ଏସ୍ପି ଆର୍.କେ. ଦୋରାଙ୍କ ସହ ଇନ୍ସପେକ୍ଟର ନରେନ୍ଦ୍ର ବେହେରା ଓ ମମତା ପଣ୍ଡା ଟିମ୍ରେ ସାମିଲ ହୋଇଛନ୍ତି। 5 ଜଣିଆ ଟିମ୍କୁ ନେଇ ହାଇକୋର୍ଟକୁ ଅବଗତ କଲେ ରାଜ୍ୟ ସରକାର। ଏସ୍ଆଇଟି ଗଠନ ନେଇ ହାଇକୋର୍ଟକୁ ଜଣାଇଲେ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ। ପୁଣି ବିଧାନସଭା ଆଗରେ ଆତ୍ମାହୁତି ଉଦ୍ୟମ। ବିଧାନସଭା ପଛପଟ ଇଡ଼କଲ ରାସ୍ତାରେ ଜଣେ ମହିଳା ଓ ତାଙ୍କ ପୁଅ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି। ସେମାନେ କୁଜଙ୍ଗ ଅଞ୍ଚଳର ମହିଳା ସୁଲୋଚନା ଦାସ ଓ ତାଙ୍କ ପୁଅ ସୁବ୍ରତ ଦାସ ବୋଲି ଜଣାପଡ଼ିଛି। ବର୍ଷେ ତଳେ ପୁଅ ଅମୃତ ଦାସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପୁଅ ହତ୍ୟାର ନ୍ୟାୟ ପାଇଁ ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଛନ୍ତି ମହିଳା ଓ ତାଙ୍କ ପୁଅ। ଗତକାଲି ମଧ୍ୟ ଆଠଗଡ଼ ଅଞ୍ଚଳର 3 ଜଣ କୃଷକ ସମାନ ଢଙ୍ଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଚର୍ଚ୍ଚିତ ନୟାଗଡ଼ ପରୀ ହତ୍ୟା ମାମଲାରେ ବାପା ମାଙ୍କ ଆତ୍ମାହୁତି ପରେ ତଦନ୍ତ ଆରମ୍ଭ ହୋଇଛି। ଏହାପରେ ଅନେକ ଲୋକ ନ୍ୟାୟ ପାଇଁ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଉଦ୍ୟମ କରୁଛନ୍ତି। ଆଜି ପବିତ୍ର ବଡ଼ଓଷା। କିରାତାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମାତ୍ର କରୋନା କଟକଣା ପାଇଁ ଏହି ଦୁର୍ଲଭ ବେଶରୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଆଜି ମଧ୍ୟରାତ୍ରିରେ ବାବାଙ୍କ ପାଖରେ ଗଜ ଭୋଗ ଲାଗି କରାଯିବ। ଏହି ଭୋଗକୁ ଗଜା ପିଠା କୁହାଯାଏ। ମହାଦେବଙ୍କୁ ଅର୍ପଣ ପରେ ଭକ୍ତମାନେ ଏହାକୁ ସେବନ କରିଥାନ୍ତି। କୁହାଯାଏ, ବ୍ରହ୍ମାଙ୍କ ଦ୍ୱାରା ଶାପଗ୍ରସ୍ତ ହେବା ପରେ ଦେବରାଜ ଇନ୍ଦ୍ର ଧବଳେଶ୍ୱର ପୀଠକୁ ଆସି ଶାପମୁକ୍ତ ହୋଇଥିଲେ। ସେପଟେ ଭକ୍ତଙ୍କୁ ମନ୍ଦିର ଆସିବାକୁ ମନା ହୋଇଥିବା ବେଳେ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଛି। ଅନ୍ୟପଟେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଧାର୍ମିକ ପୀଠରେ 144 ଧାରା ଜାରି କରାଯାଇଛି। କରୋନା ସଂକ୍ରମଣରେ ଭିଡ଼କୁ ଦୃଷ୍ଟିରେ ରଖି ଏହା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି କଟକଣା ନଭେମ୍ବର 28 ତାରିଖରୁ 30 ତାରିଖ ଯାଏଁ ଲାଗୁ ହେବ। ଜଗତସିଂହପୁର ଜିଲ୍ଲାର ପାରାଦୀପର ମଧୁବନ ସ୍ଥିତ ଜଗନ୍ନାଥ ମନ୍ଦିର, ତିର୍ତ୍ତୋଲ ତହସିଲର ଶାରଳା ମନ୍ଦିର, ରଘୁନାଥପୁର ତହସିଲର ଗୋରେଖନାଥ ମନ୍ଦିର, ମହାପ୍ରଭୁଙ୍କ ପୀଠ, ଗଡ଼ କୁଜଙ୍ଗର ଜଗନ୍ନାଥ ମନ୍ଦିର ସମେତ ଅନ୍ୟ କେତେକ ଧାର୍ମିକ ପୀଠରେ 144 ଧାରା ଜାରି କରାଯାଇଛି।
କୁଆଡ଼େ ଗଲା ବଡ଼ ଠାକୁରଙ୍କ ନାଗାର୍ଜୁନ ବେଶର ବ୍ୟବହୃତ ସୂର୍ଯ୍ୟ ଚନ୍ଦ୍ର, ଯାହାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ପୁରୀ ଶ୍ରୀମନ୍ଦିର ପହଞ୍ଚି ଯାଞ୍ଚ କରୁଛନ୍ତି ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ନୀତି ପ୍ରଶାସକ। ବେଶ ସରିବା ପରେ ସରଞ୍ଜାମକୁ କେଉଁଠି ରଖାଯାଇଥିଲା ଓ ଏହା ମନ୍ଦିର ବାହାରକୁ ଯାଇଛି କି ନାହିଁ ସେ ଦିଗରେ ତଦନ୍ତ କରାଯିବ। ଏନେଇ ବେଶ ଯୋଗାଉଥିବା ବଳରାମ ଖୁଣ୍ଟିଆଙ୍କୁ ମଧ୍ୟ ପଚରାଉଚରା କରାଯିବ। ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଶ୍ରୀ ମୁଖ୍ୟ ପ୍ରଶାସକ। ସେପଟେ ଆଜି ପଞ୍ଚୁକ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପଞ୍ଚୁକର ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ଏହି ବେଶ ଓ ନୀତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଥିଲା। କେନ୍ଦ୍ରର କୃଷି ଆଇନ ବିରୋଧରେ ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ଜାରି ରହିଛି। ବହୁ ସମୟ ମୁହାଁମୁହିଁ ପରିସ୍ଥିତି ପରେ ଦିଲ୍ଲୀରେ ପ୍ରବେଶ ପାଇଁ ଆନ୍ଦୋଳନକାରୀଙ୍କୁ ମିଳିଛି ଅନୁମତି। ହରିୟାଣାରୁ ଦିଲ୍ଲୀ ଆସିବା ବାଟରେ ବହୁ ସ୍ଥାନରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ବିରୋଧରେ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ସହ ପାଣି ମାଡ଼ କରିବାକୁ ମଧ୍ୟ ପଛାଇ ନଥିଲେ ପୋଲିସ। ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ବହୁ ଆନ୍ଦୋଳନକାରୀ ଆହତ ହୋଇଛନ୍ତି। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି 6ଟି ରାଜ୍ୟ ଉତ୍ତରପ୍ରଦେଶ, ହରିୟାଣା, ଉତ୍ତରାଖଣ୍ଡ, ରାଜସ୍ଥାନ, ପଞ୍ଜାବ ଓ କେରଳର ଚାଷୀ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସେପଟେ 500ରୁ ଅଧିକ ସଂଗଠନ ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ଟିକା ପ୍ରସ୍ତୁତି ତଦାରଖ ଅଭିଯାନରେ ମୋଦି। କୋଭିଡ ଟିକାର ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅହମ୍ମଦାବାଦ ଯାଇ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଅହମ୍ମଦାବାଦ ବିମାନ ବନ୍ଦରରୁ ଜାଇଡସ୍ ବାୟୋଟେକ୍ ପାର୍କରେ ଯାଇ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ମୋଦି ଟିକା ପ୍ରସ୍ତୁତି ନେଇ ଗବେଷକ ଓ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରିବା ସହ ଟିକା ଉତ୍ପାଦନରେ ଅଗ୍ରଗତି ବିଷୟରେ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାଇଡସ୍ ବାୟୋଟେକ୍ ପାର୍କ ଅହମ୍ମଦାବାଦଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଅହମ୍ମଦାବାଦରୁ ପ୍ରଧାନମନ୍ତ୍ରୀ ସିଧା ହାଇଦ୍ରାବାଦ ଅଭିମୁଖେ ଯାତ୍ରା କରିବାର ଯୋଜନା ରହିଛି। ହାଇଦ୍ରାବାଦରେ ପହଞ୍ଚି ସେଠାରେ ଥିବା ଟିକା ନିର୍ମାଣ କରିବାର ସଂସ୍ଥା ଭାରତ ବାୟୋଟେକ୍କୁ ଯିବେ। ଶେଷରେ ତାଙ୍କ ପୁଣେ ଗସ୍ତରେ ଯୋଜନା ରହିଛି। ପ୍ରଧାନମନ୍ତ୍ରୀ ଏହି ତିନୋଟି ସହର ଗସ୍ତ କରି ବ୍ୟକ୍ତିଗତ ଭାବେ ଟିକାର ବିକାଶ, ପ୍ରସ୍ତୁତି ଏବଂ ସ୍ଥିତି ସମୀକ୍ଷା କରିବେ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 2 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି। ବାତ୍ୟା ନିଭାର ପ୍ରଭାବ ନ ସରୁଣୁ ଆଉ ଏକ ଲଘୁଚାପ ତାମିଲନାଡୁ ପ୍ରତି ବିପଦ ସୃଷ୍ଟି କଲାଣି। ଆସନ୍ତା 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାକୁ ଯାଉଛି। ଏହା 2 ତାରିଖ ଦିନ ଅବପାତର ରୂପ ନେବା ପରେ ତାମିଲନାଡୁ ଓ ପୁଡୁଚେରୀ ଉପକୂଳ ଦେଇ ଗତି କରିବ। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଗତକାଲି ବର୍ଷା ଯୋଗୁଁ ଓଡ଼ିଶାରେ ଶୀତ କମିଥିଲା, କିନ୍ତୁ ଆସନ୍ତାକାଲିଠାରୁ ପାରଦ ପୁଣି ଖସିବ। ଆସନ୍ତା 3 ଦିନ ଭିତରେ ତାପମାତ୍ରା ହାରାହାରି 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ବୁଲେଟିନ୍ର ସମୟ ହୋଇଛି ଏକ ବ୍ରେକ୍ର।
ପୂଜାର ଆରମ୍ଭ ମେହେର୍ସରୁ। ଦଶହରା ଓ ଦୀପାବଳି ମନାନ୍ତୁ ମେହେର୍ସ ସହ। ପୂଜାରେ କିଣନ୍ତୁ ନିଜ ମନ ପସନ୍ଦର ମୋବାଇଲ ଆଉ ନିଅନ୍ତୁ ନିଶ୍ଚିତ ଆକର୍ଷଣୀୟ ଉପହାର। ଏକ୍ସଚେଞ୍ଜ ଅଫର, 0% ଫାଇନାନ୍ସ ସହ ପାଆନ୍ତୁ କ୍ୟାସବ୍ୟାକ୍ ଅଫର। ଏହା ସହ 11D glass cover ଓ ଦୁଇଟି ସମ୍ବଲପୁରୀ ମାସ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆଉ ଡେରି କାହିଁକି? ଏହି ପୂଜାରେ ଆସନ୍ତୁ ମେହେର୍ସକୁ ଆଉ ଖୁସି ବାଣ୍ଟନ୍ତୁ ମେହେର୍ସ ସହ। Meher's Mobile, KIIT Road, Bhubaneswar, near Jagannath Hospital, Shahid Nagar, Bargarh ଏବଂ ସମ୍ବଲପୁର। କଣ୍ଟାକ୍ଟ 9040255200।
ବ୍ରେକ୍ ପରେ ସ୍ୱାଗତ। ଚିନ୍ତାରେ ଡଙ୍ଗା ବ୍ୟବସାୟୀ। କରୋନା କଟକଣା ପାଇଁ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଣି ଉପରେ ଲାଗିଛି ରୋକ। ତେଣୁ ବହୁ ଦିନ ତଳୁ ଶହ ଶହ ଡଙ୍ଗା ତିଆରି କରି ରଖିଥିବା ବ୍ୟବସାୟୀ ଏବେ ଚିନ୍ତାରେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭଲ ବେପାର କରିବାର ଆଶା ରଖିଥିଲେ ବ୍ୟବସାୟୀ, ମାତ୍ର କରୋନା ଗାଇଡଲାଇନ୍ ତାଙ୍କ କୂଳ ବେଉସା ଉଜାଡ଼ି ଦେଇଛି। ଚଳିତ ବର୍ଷ ପୋଖରୀ, ନଦୀ, ନାଳ ପରି ଜଳାଶୟରେ ଡଙ୍ଗା ଭସାଇବାକୁ ବାରଣ କରାଯାଇଛି। ରାଜ୍ୟ ସରକାର ତରଫରୁ ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି କରାଯାଇଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଅସ୍ତରଙ୍ଗ ଅଞ୍ଚଳର କିଛି ଡଙ୍ଗା ବ୍ୟବସାୟୀଙ୍କ ଉପରେ।
ଗଭର୍ଣ୍ଣମେଣ୍ଟ ତ ଗାଇଡ଼ କରିଛନ୍ତି, ଆମେ ସେମିତି ଆଗୁଆ ମାଲ କିଣି ଦେଇଥିଲୁ। ଆଉ ବେପାର ପତ୍ର ହେବ କି ନାହିଁ ଆମେ କହିପାରୁନୁ। ଯାହା ଆଗକୁ ବେପାରୀ ଚିନ୍ତାରେ ଅଛନ୍ତି, ଆଗୁଆ ମାଲ କିଣା ହେଇଯାଇଛି, ଏବେ ଯାହା ହେବ ଆମେ ଆଉ କ'ଣ।
ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଜଳିଗଲା ଘର। ରାଜକନିକା ବ୍ଲକ ଜାଗୁଳାଇପଡ଼ା ପଞ୍ଚାୟତରେ ଘଟିଛି ଏହି ଘଟଣା। ପଞ୍ଚାୟତର ବିକ୍ରମ ଦାସଙ୍କ ଘରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯିବାରୁ ବାସଗୃହଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ବିକ୍ରମଙ୍କ ସ୍ତ୍ରୀ ଖାଉଥିବା ସମୟରେ ହଠାତ୍ ସର୍ଟ ସର୍କିଟ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ଦେଖି କ୍ଷଣି ସେ ବାହାରକୁ ଚାଲି ଆସିଥିଲେ। ଫଳରେ ଗୋଟିଏ ବଡ଼ ଅଘଟଣରୁ ଟଳିଯାଇଛି। ସଙ୍ଗେ ସଙ୍ଗେ ବିଦ୍ୟୁତ୍ ବିଭାଗକୁ ଖବର ଦିଆଯିବାରୁ ବିଦ୍ୟୁତ୍ କାଟ କରାଯାଇଥିଲା। ସେପଟେ ଖବର ପାଇ ରାଜନଗର ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ପାଖାପାଖି 2 ଘଣ୍ଟା କସରତ ପରେ ନିଆଁ ଲିଭାଇବା ସମ୍ଭବ ହୋଇଛି। ଏହି ଅଗ୍ନିକାଣ୍ଡରେ ବିକ୍ରମଙ୍କ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଜାଗୁଳାଇପଡ଼ା ସରପଞ୍ଚଙ୍କ ପ୍ରତିନିଧି ପହଞ୍ଚି ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ରାଜଧାନୀ ରାସ୍ତାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା। ଟ୍ରକ୍, ବସ୍, ବାଇକ୍ ନିର୍ଦ୍ଧାରିତ ବେଗରେ ନିର୍ଦ୍ଦିଷ୍ଟ ଲେନ୍ରେ ଯିବାକୁ ବାଧ୍ୟ ହେବେ। କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ଦୁର୍ଘଟଣା ହ୍ରାସ ପାଇଁ ଏଭଳି ଅଭିନବ ଲେନ୍ ଡ୍ରାଇଭିଂ ବ୍ୟବସ୍ଥା ଆରମ୍ଭ ହେବ। କମିଶନରେଟ୍ ପୋଲିସର ପ୍ରସ୍ତାବ କ୍ରମେ ଏହି ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। ମୁଖ୍ୟ ସଚିବ ଅସିତ ତ୍ରିପାଠୀ ଟ୍ୱିନ୍ ସିଟି ଏନ୍ଏଚ୍ରେ କାର୍ଯ୍ୟକ୍ଷମ କରିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। କଟକ ସହ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରୁଥିବା 16 ନମ୍ବର ଏନ୍ଏଚ୍ 6 ଲେନ୍ ପ୍ରତି 4-5 କିଲୋମିଟର ବ୍ୟବଧାନରେ ସାଇନବୋର୍ଡ ରହିବ। ମାସକ ଭିତରେ ଏନ୍ଏଚ୍ଆଇ ଏଭଳି ସାଇନବୋର୍ଡ କାମ ସାରିବାକୁ ନିର୍ଦ୍ଦେଶନାମା ଦିଆଯାଇଛି। ଏହାର ଗତି ଘଣ୍ଟା ପ୍ରତି 40 କିଲୋମିଟର ଭିତରେ ସୀମିତ ରହିବ। ସେହିପରି ଘଣ୍ଟା ପ୍ରତି ସର୍ବାଧିକ 40 କିଲୋମିଟର ବେଗରେ ଚାଲିପାରିବ। ରୋଡରେ ଜଗିବ କ୍ୟାମେରା, ନିୟମ ଭାଙ୍ଗିଲେ ଦେବେ ଜରିମାନା। ଆଜି ରାଜ୍ୟରେ 550 କରୋନା ପଜିଟିଭ୍ ଚିହ୍ନଟ। ସେମାନଙ୍କ ମଧ୍ୟରୁ 317 ଜଣ ସଙ୍ଗରୋଧରୁ ରହିଥିବା ବେଳେ 233 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,17,789କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 6259 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 3,09,747 ଜଣ। ଆଜି ଦିନକରେ 12 ମୃତ୍ୟୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1730କୁ ବୃଦ୍ଧି। ଦେଶରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଦେଶରେ 41,322 ନୂଆ ସଂକ୍ରମିତ ଚିହ୍ନଟ। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 93,51,109। ସେହିପରି ଦିନକରେ 615 ସକ୍ରିୟ ସଂକ୍ରମିତ ରହିଥିବା ବେଳେ ମୋଟ ସକ୍ରିୟ ରହିଛନ୍ତି 3,54,940। ସେହିପରି ଦେଶରେ ଦିନକରେ 485 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ନୂତନ ମୃତକଙ୍କୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି। ଅନ୍ୟପଟେ ଦେଶରେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 41,452 ଜଣ। ଏହି ସୁସ୍ଥ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 87,59,969। ବର୍ତ୍ତମାନର ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ଏଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।